ଆମର କାର୍ଯ୍ୟକ୍ରମ ସଂକୀର୍ତ୍ତନ ଧାରା ହେବାର ଆମେ ସେ ଭଗବାନଙ୍କର ଗୁଣଗାନ କରବାର ଲାଗି ଦୂର ଦୂରାନ୍ତରୁ ଡାକିଛୁ ସଂକୀର୍ତ୍ତନ ପ୍ରେମୀ ଗାୟକ ବାୟକ, ସେମାନଙ୍କୁ ଆମେ ପାଇକରି ଖୁସି ହଉ। ସେମାନଙ୍କୁ ଧନ୍ୟବାଦ ଦେଇକରି ଆମର କାର୍ଯ୍ୟକ୍ରମ ଆରମ୍ଭ କର୍ମା। ତ କାର୍ଯ୍ୟକ୍ରମ ଆରମ୍ଭ କରବାର ଆଗରୁ ଆମର ଆସିଥିବା ଅତିଥି କଳାକାର ବୃନ୍ଦମାନଙ୍କୁ ଆମର ଘନାମାଲ ବିଶ୍ଵକର୍ମା ବାବା କମିଟି ତରଫରୁ ସେମାନଙ୍କୁ କିଛି ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କରବାର ଆମେ ଯେନ୍ ସୁଯୋଗ ପାଇଛୁ, ସେ ସୁଯୋଗକେ ହାତ ଛଡ଼ା ନାଇଁ କରୁ। ତ ଏଇ କାର୍ଯ୍ୟକ୍ରମରେ କର୍ତ୍ତା ହିସାବରେ ଥିବା ଦୁର୍ଯ୍ୟୋଧନ ମେହେର ତଥା ତାଙ୍କର ସହଧର୍ମିଣୀ ଦୁଲଣୀ ମେହେରକୁ ମୁଁ ଷ୍ଟେଜକେ ଆମନ୍ତ୍ରଣ କରମି। ସେମାନେ ଆସିକରି ଆମ କଳାକାର ବନ୍ଧୁମାନଙ୍କୁ, ଗାୟକ ବାୟକ ମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିବେ। ଦୁର୍ଯ୍ୟୋଧନ ମେହେର ଆଉ ଶ୍ରୀମତୀ ଦୁଲଣୀ ମେହେର। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମେ ହୁଳହୁଳି ଟିକେ ଆଉ କରତାଳି ଟିକେ ଦେଇକରି ସମ୍ମାନିତ ସମ୍ବର୍ଦ୍ଧିତ କର୍ମା। ଆମର କାର୍ଯ୍ୟକ୍ରମକେ ଆସିଥିବା କୁର୍ମାର ଗାୟିକା ରେବତୀ ଭାଇଙ୍କୁ ବି ଆମନ୍ତ୍ରଣ କର୍ମା, ଆମ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁଦୂର ଜଗଦଲପୁର ପାଖରୁ ଆସିଛନ୍ ଆମର କଥାକେ ରକ୍ଷା କରିକିରି। ଏଇଟା ବି ଆମର ଗୋଟେ ସୌଭାଗ୍ୟ, 50-55 କିଲୋମିଟର ଦୂରିଆରୁ। ସମସ୍ତଙ୍କୁ ଫେର ଥରେ ଅନୁରୋଧ, ଆମେ ଟିକେ କରତାଲି ଆଉ ହୁଳହୁଳି ଦେଇକରି ତାଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କର୍ମା। ତାପରେ ଆମର କାର୍ଯ୍ୟକ୍ରମକେ ଉପସ୍ଥିତ ଥିବା ବାୟକ ବନ୍ଧୁ ବିଶ୍ୱ ପ୍ରଧାନଙ୍କୁ ଅନୁରୋଧ କରମି, ସେ ଆମର କାର୍ଯ୍ୟକ୍ରମରେ ସାମିଲ ହେବେ। ଆମ କଥା ରଖିକରି ସେ ବନ୍ଧୁ ଭାବେ କରି ଆଇଛନ୍, ଆମର ସାଙ୍ଗେ ସହଯୋଗ କରିବେ ସଂକୀର୍ତ୍ତନ ପରିବେଷଣରେ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ, କରତାଲି ଟିକେ ଦେମା ଆଉ ହୁଳହୁଳି ଟିକେ ଦେମା। କଳାକାର ମାନଙ୍କର ଲାଗି ଆମେ ସମସ୍ତେ ଜାଣିଛୁ, ସେଇ କରତାଲିଟା ଆଉ ହୁଳହୁଳିଟା ହଉଛି ତାଙ୍କର ବଡ ପୁଞ୍ଜି, ତାଙ୍କୁ ମାନେ କିଛି ଆନନ୍ଦିତ କରବାର ଏକମାତ୍ର ଉପାୟ। ତାପରେ ଆମର କାର୍ଯ୍ୟକ୍ରମକେ ଆଉ ଥରେ ଡାକମେ ଘନାମାଲର ବାୟକ ଗୋପୀନାଥ ସେଠ, ଗୋଟେ ଚିହ୍ନା ପରିଚୟ କଳାକାର, ଆମର ଅଞ୍ଚଳରେ ସେ ସଂକୀର୍ତ୍ତନୀୟ ବାଦକ ହିସାବେ ସୁନାମ ଅର୍ଜନ କରିଛନ୍, ତାହାକୁ ଆମନ୍ତ୍ରଣ କରମା ଆମର କାର୍ଯ୍ୟକ୍ରମକେ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମକେ ଟିକେ ଆଗକେ ବଢାବାର ଲାଗି ଆମର ଗାଁର ତଥା ଆମର ଅଞ୍ଚଳର ସମିତି ସଭ୍ୟ ଭାଇ ଅମିଲାଲ, ଗୋଟେ ଚିହ୍ନା ପରିଚୟ ମୁହଁ, ତାହାକୁ ମୁଇଁ ମୋର ମାଇକ୍ରୋଫୋନଟା ହସ୍ତାନ୍ତର କରୁଛେ, ସେ ପରବର୍ତ୍ତୀ କାର୍ଯ୍ୟକ୍ରମକେ ଆଗକେ ନେବେ।
ଆମର ଘନାମାଲ ଗ୍ରାମର ରାଧାକାନ୍ତ ଶବରକେ। ବର୍ତ୍ତମାନ ମୁଇଁ ଆମର ଅନୁଷ୍ଠାନକେ ଡାକମି ସୁଦାମ ସାହୁ ମଡ଼ମଣ୍ଡାର।
ଗାୟକ।
ଏଇଟା ଗାୟକ ଗାୟକ।
ଗାୟକ।
ଏଇଟା ଗାୟକ।
ହୁଁ।
ଏଇଟା ଗାୟକ ଇହା।
ହଁ।
ଏବେ ଆମେ ଡାକମା ଆମ ଶୁଭମ ସାହୁକୁ, ସେ ମଧ୍ୟ ବଡ଼ମଣ୍ଡାର। ସରିଛି ବାକିଟା ସବୁ।
ହଁ।
ଏଇଟା ମାନେ
ସବୁ ସରିଲାନ, ଖାଲି ଅନନ୍ତ।
ସବୁ ସରିଛି।
ଖାଲି ଅନନ୍ତ ଲାଷ୍ଟ।
ଅନନ୍ତ।
ସବୁ ସରିଲା।
ବର୍ତ୍ତମାନ ଆମେ ଡାକମା ଆମ ଘନାମାଲର ଅତି ଜଣାଶୁଣା ଗାୟକ ଆମ ଅନନ୍ତ କୁମାର ମେହେରକେ। ମୁଁ ଅନୁରୋଧ କରିବି ଆମ ଏ ଅନୁଷ୍ଠାନକେ ଆସିବେ। ବର୍ତ୍ତମାନ ତାଙ୍କୁ ଆମେ ସମ୍ମାନିତ କର୍ମା, ଅନନ୍ତ କୁମାର ମେହେର।